ମୟୂରଭଞ୍ଜ ବିଶୋଇ ଥାନା ନୂଆଗାଁ ନିକଟ 49 ନମ୍ବର ଜାତୀୟ ରାଜପଥରେ ରବିବାର ବିଳମ୍ବିତ ରାତିରେ ଟ୍ରକ୍ ଚାପାରେ 3 ଜଣଙ୍କର ମୃତ୍ୟୁ ହୋଇଛି। 4 ଜଣ ଗୋରୁ ବେପାରୀ ନୂଆଗାଁ ଛକରେ ଛିଡ଼ା ହୋଇ କଥା ହେଉଥିବା ବେଳେ ଏକ ଟ୍ରକ୍ ଭାରସାମ୍ୟ ହରାଇ ସେମାନଙ୍କ ଉପରେ ଚଢ଼ିଯାଇଥିଲା। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ମାଣଦା ମେଡିକାଲରେ ଭର୍ତ୍ତି କରାଯାଇଛି। ପରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଲେ ଝାରପୋଖରିଆ ଅଞ୍ଚଳର ଶୁକ୍ରା ମହାଳି ଓ ବାଙ୍ଗିରିପୋଷି ଥାନା ଅଞ୍ଚଳ ସଲଖାନ ହାନ୍ସଦା ଓ ସୁଶାନ୍ତ ମହାନ୍ତ। ଦୁର୍ଘଟଣା ପରେ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ବିଶୋଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରାଜେଶ ଶର୍ମା। ରାଜେଶ, ଏ ଦୁର୍ଘଟଣା ଅତ୍ୟନ୍ତ ମର୍ମନ୍ତୁଦ। କେତେବେଳେ ଏ ଦୁର୍ଘଟଣା ହେଲା ଏବଂ କିଭଳି ଅବସ୍ଥାରେ ଏ ଦୁର୍ଘଟଣା ଘଟିଲା?
ପୂର୍ଣ୍ଣ ଘଟଣା ଗତକାଲି ଯୋଉ ବିଳମ୍ବିତ ରାତିରେ ଘଟିଛି ଏବଂ ଏହି ଟ୍ରକ୍ ଚାପାରେ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ରାତି ପାଖାପାଖି 12:30 ପାଖାପାଖି 4 ଜଣ ଗୋରୁ ବେପାରୀ ଘରକୁ ଫେରୁଥିଲା ବେଳେ ସେ ନୂଆଗାଁ ଛକରେ ଛିଡା ହେଇ କଥା ହଉଥିଲେ। ସେତେବେଳେ ଦୁର୍ଭାଗ୍ୟବଶତଃ ଦ୍ରୁତ ଗତିରେ ଯୋଉ ଟ୍ରକଟି ଆସୁଥିଲା ସେ ଉଲଟିଲା ଆଉ କଥା ହଉଥିବା ବ୍ୟକ୍ତିମାନଙ୍କର ଉପରେ ହିଁ ଯାଇ ଓଲଟିଥିଲା ଏବଂ ପରବର୍ତ୍ତୀ ସମୟରେ ବିଶୋଇ ଥାନା ପୋଲିସ ଘଟଣାସ୍ଥଳକୁ ଆସି ପହଞ୍ଚିଥିଲେ ଏବଂ କ୍ରେନ୍ ସାହାଯ୍ୟରେ 4 ଜଣଙ୍କୁ ଉଦ୍ଧାର କରିଥିଲେ। ଆଉ ସେଇ 4 ଜଣ ମଧ୍ୟରେ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଜଣକୁ ଭର୍ତ୍ତି କରାଯାଇଥିଲା ଏବଂ ତାର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାକୁ ବାରିପଦାକୁ ରେଫର କରାଯାଇଥିଲା ଏବଂ ଘଟଣାସ୍ଥଳରୁ ଚାଳକ ଏବଂ ଡ୍ରାଇଭର ଫେରାର ହୋଇଯାଇଥିବା ଯାହା ସୂଚନା ମିଳିଛି।
ତେବେ ରାଜେଶ, ପ୍ରତ୍ୟକ୍ଷଦର୍ଶୀ ଦୁର୍ଘଟଣା ବାବଦରେ କଣ କହୁଛନ୍ତି? ଯେତେବେଳେ ଦୁର୍ଘଟଣା ଘଟିଥିଲା ସେ ସମୟରେ କେହି ଦେଖିଛନ୍ତି ବା ଏଇ 4 ଜଣ ଯୋଉ ବେପାରୀ ରହିଥିଲେ ଏମାନେ କୋଉଠିକି ଯାଇଥିଲେ, କୋଉ କାମ ପାଇଁ ଯାଇଥିଲେ?
ସେ 4 ଜଣ ବେପାରୀ ବିଭିନ୍ନ ହାଟକୁ ଯାଆନ୍ତି, ସାପ୍ତାହିକ ହାଟ ଯୋଉଠି ଗୋରୁ କିଣା ବିକା ହୁଏ। ତେଣୁ ସେମାନେ କୌଣସି ଗୋଟେ ହାଟ ଯାଇଥିଲେ, ହାଟରୁ ଫେରିବା ସମୟରେ ସେମାନେ ଗୋଟେ ଜାଗାରେ ଛିଡା ହେଇ କଥା ହଉଥିଲେ। କିନ୍ତୁ ବିଳମ୍ବିତ ଯେହେତୁ ଦୁର୍ଘଟଣାଟି ବିଳମ୍ବିତ ରାତିରେ ଘଟିଥିଲା, ସେଠି ପାଖାପାଖି କେହି ଲୋକ ନଥିଲେ। କିନ୍ତୁ ଯୋଉ ଲୋକ ଗୁରୁତର ହୋଇଥିଲା ତା ସହିତ ତାଙ୍କ ପରିବାର ଲୋକ କଥା ହଉଥିଲେ ବେଳେ ସେ କହୁଥିଲେ ଆମେ ରାସ୍ତା କଡ଼ରେ ଛିଡା ହେଇଥିଲୁ, ସେ ସମୟରେ ଟ୍ରକ୍ ଆମ ଉପରେ ମାଡି ଚାପି ହେଇଥିଲା, ଓଲଟି ପଡି ଚାପି ହେଇଯାଇଥିଲା। ଏବଂ ବିଶୋଇ ପୋଲିସ ଘଟଣାସ୍ଥଳରେ ଅଛି, ଗାଡିକୁ ଜବତ କରୁଛି ଏବଂ ଅଧିକ ତଦନ୍ତ ଚଲାଇଥିବା ଜଣାପଡୁଛି।
ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସୂଚନା ପାଇଁ। ରାଜେଶ ଶର୍ମା ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦଉଥିଲେ। ଟ୍ରକ୍ ଚାପାରେ 3 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜର ବିଶୋଇ ଥାନା ନୂଆଗାଁ ଛକରେ ଇଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି।